ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଏଣିକି ଛୋଟ ଛୋଟ ଗ୍ରୁପ୍ କରି ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ କ୍ଲାସ୍ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର ଦେଲେ ସୂଚନା। ଏଣିକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ 2021-22 ଶିକ୍ଷାବର୍ଷ ପାଇଁ ଆଉ ସ୍ନାତକୋତ୍ତର ପିଜି ନାମଲେଖା ହେବନି। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଗଲା। ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ପର୍ବ ଜୋରନ୍ଦା ମେଳା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ଓ ପାହାନ୍ତିଆ ସମୟରେ ଯଥାସମ୍ଭବ ଘରେ ରହିବାକୁ ପରାମର୍ଶ। ଏଥର ନୂଆ ରୂପ ନେବ ଓଡ଼ିଶା ବଜେଟ୍। ସବୁ ବିଭାଗ ପାଇଁ ରହିବ ଗବେଷଣା ଓ ବିକାଶ ବ୍ୟୟ। ବସିଲା ଅବକାରୀ ବିଭାଗର ସମୀକ୍ଷା ବୈଠକ। ନିର୍ବାଚନ ପାଇଁ ଚଢ଼ାଉ ଜୋରଦାର ହେବା ସହ ଜିଲ୍ଲାସ୍ତରରେ ଖୋଲିବ କଣ୍ଟ୍ରୋଲ ରୁମ୍। ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ। ଦେଶରେ 1 କୋଟି ପାର କଲା ବୁଷ୍ଟର ଡୋଜ୍। ଖୁବ୍ ଶୀଘ୍ର ନାଗିନ୍ 6 ଆରମ୍ଭ ହେବାକୁ ଯାଉଛି। ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବା ଅଭିନେତ୍ରୀ ଏକତା କପୁର। ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ, ଉନ୍ନତି ସ୍ମିଥ ମହିଳା ଓ ପ୍ରିୟାଂଶୁ କିରଣ ପୁରୁଷ ଫାଇନାଲରେ କଲେ ପ୍ରବେଶ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।